ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଲଣାହାଟରୁ ଜବତ ହେଲା ଧଳା ଜହର ବ୍ରାଉନ ସୁଗାର। ଆଜି ଭୋର ସକାଳୁ ଅଲଣାହାଟଠାରେ ନାଉଗାଁ କୋକିଡିହ ଗ୍ରାମର ରଞ୍ଜିତ ଦାସ ତାର ଲାଲ ରଙ୍ଗର ରୟାଲ ଏନଫିଲ୍ଡ ବାଇକ୍ରେ ଯାଇ ଟିଏଫ୍ସି ବ୍ରାଉନ ସୁଗାର ଆଣି ଆସୁଥିବା ବେଳେ ନାଉଗାଁ ପୋଲିସ ତାକୁ କାବୁ କରିଥିଲା। ରଞ୍ଜିତ ପାଖରୁ 5 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଥିବା ବେଳେ ତାର ବାଇକ୍କୁ ପୋଲିସ ଜବତ କରିବା ସହ ତାକୁ ଗିରଫ କରିଛି। ରଞ୍ଜିତ ନାଉଗାଁ ଅଞ୍ଚଳର ବିଜେଡି ନେତା ପ୍ରଭୁଚରଣ ଦାସଙ୍କ ପୁଅ ଓ ରଞ୍ଜିତ ନାମରେ ବହୁ ଅପରାଧିକ କାର୍ଯ୍ୟକଳାପର ଅଭିଯୋଗ ଥିବା ଜଣାପଡ଼ିଛି। ଗତ କିଛିଦିନ ତଳେ ସେ ଜଗତସିଂହପୁର ସଦର ମହକୁମାରେ ଥିବା ଜଣେ ପୋଲିସ ଅଧିକାରୀଙ୍କ ଘରୁ ତାଙ୍କ ସର୍ଭିସ ରିଭଲଭର ଚୋରି କରି ଧରାପଡ଼ିବା ଚର୍ଚ୍ଚାର ବିଷୟ ପାଲଟିଥିଲା। ନାଉଗାଁ, ନିଆଳି, କାକଟପୁର, ବାଲିକୁଦା ଆଦି ଅଞ୍ଚଳରେ ରଞ୍ଜିତ ତାର ନିଶା ବ୍ୟାପାର ଜାରି ରଖିଥିବା ଆଲୋଚନା ହେଉଛି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।